କୋଦଳା ଗସ୍ତ କରି ବିଜେପି ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେପି ରାଜ୍ୟ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ। କୋଦଳାରେ ବିଜେପି ମଣ୍ଡଳ ସଭାପତିଙ୍କ ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ନିଲମ୍ବିତ କରାଯାଇଛି। ପୂର୍ବତନ ବିଧାୟକ ପ୍ରାର୍ଥୀ ରଞ୍ଜନ ପଲେଇ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଏହାକୁ ନେଇ ରାଜ୍ୟ ସମ୍ପାଦକ କୋଦଳା ଗସ୍ତ କରି ବିଜେପି ନେତାକୁ ସଂଗଠିତ କରିବା ସହ ଆତ୍ମଘାତୀ ନେତାଙ୍କ ଦଳ ବଦଳ ବିଜେପି ପାଇଁ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି। ଆଗାମୀ ଦିନରେ କୋଦଳା ବିଜେପି ସହ କବି ସୂର୍ଯ୍ୟନଗରରେ ବିଜେପି ବେଶ୍ ସଂଗଠିତ ହେବ ଏବଂ କ୍ଷମତାକୁ ଆସିବ ବୋଲି ସେ କହିଛନ୍ତି।
କୋଦଳାର ଯେଉଁ ପରିବର୍ତ୍ତିତ ପରିସ୍ଥିତିରେ ଯେଉଁ ଭାବନା ତିଆରି ହେଉଛି ଯେ ଆଜି କୋଦଳାର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ଙ୍କ ଉପରେ ପ୍ରଶ୍ନବାଚୀ ଅଛି ବୋଲି, ମୁଁ ଏଥିପାଇଁ କହିବାକୁ ଚାହୁଁଛି ଯେ କୋଦଳାର ପୁରା ଏନ୍ଏସି ଲୋକ ଯେଉଁ ବିଶ୍ୱାସରେ ଆମକୁ ଭୋଟ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ସମସ୍ତ କାର୍ଯ୍ୟକର୍ତ୍ତା ଆମ ସହିତ ଅଛନ୍ତି, ଚେୟାରମ୍ୟାନସିପ୍ ଆଉ ଆମର କାଉନସିଲର ମାନେ। ଏମାନେ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସରେ ଲୋକ ଭୋଟ ଦେଇଛନ୍ତି, ତାଙ୍କ ବିଶ୍ୱାସରେ ଖରା ଉତୁରିବେ, ଏ ବିଶ୍ୱାସ ରଖିକିରି ଆମେ ଆଗକୁ ବଢ଼ୁଛେ। ଲୋକଙ୍କୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଆମେ ଏଇଠି ଲଢ଼େଇ କରିବୁ। ଯେଉଁମାନେ ଏ ହୀନ ଚକ୍ରାନ୍ତ କରୁଛନ୍ତି ନିଜର ଲାଭ ଲୋଭର ଲକ୍ଷ୍ୟ ରଖିକିରି, ସେମାନେ ଏଥିରେ ପ୍ରତିହତ ହେବେ। ଏଭଳିଆ ମେସେଜ କୋଦଳାର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ତଥା ଏଠି ଆମର କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଜିତିଛନ୍ତି ସେମାନେ ଦେବାକୁ ଚାହୁଁଛନ୍ତି। ଯେଉଁମାନେ ଲୋକଙ୍କର ଜନାଦେଶ ବିରୁଦ୍ଧରେ ଯିବେ, ପାର୍ଟି ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନେବ।
ବର୍ତ୍ତମାନ
ନୁହେଁ, କାଉନସିଲରଙ୍କର ରିଲେଟିଭ ବି ଯୋଗଦାନ କରୁଛନ୍ତି ବୋଲି ଆମ ପାଖରେ ସୂଚନା ଅଛି। କିନ୍ତୁ ଯଦି ତାହା ହବ ଆଗକୁ ଚାଲିକରି, ତାହେଲେ ନ୍ୟାୟଗତ କାର୍ଯ୍ୟାନୁଷ୍ଠାନ ପାର୍ଟି ଗ୍ରହଣ କରିବ। ବିଶ୍ୱାସରେ ଭାରତୀୟ ଜନତା ପାର୍ଟି ଉପରେ ଭରସା କରି ଭୋଟ ଦେଇଛନ୍ତି, ପାର୍ଟି ସେ ତାଙ୍କର ଲୋକଙ୍କର ବିଶ୍ୱାସ ଜିତିବ ଆଉ ତାଙ୍କର ନ୍ୟାୟ ପାଇଁ ଲଢ଼େଇ କରିବ, ସେଭଳିଆ କାର୍ଯ୍ୟକର୍ତ୍ତାମାନେ ପ୍ରଚେଷ୍ଟା କରୁଛନ୍ତି। ଆଉ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଜନସାଧାରଣ ଏଥିରେ ସାଥରେ ଅଛନ୍ତି। ଆମେ ତାଙ୍କର ସ୍ୱାର୍ଥ ଯେଉଁ ଭଳିଆ ଆଜି ଏନ୍ଏସିରେ କାମ ହୋଇପାରୁନାହିଁ, କିଛି ଏକ୍ଜିକ୍ୟୁଟିଭ ଅଫିସର ୟାକୁ ପ୍ରତିହତ କରି ରଖୁଛନ୍ତି, ତା ବିରୁଦ୍ଧରେ ପାର୍ଟି ଲମ୍ବା ସମୟ ଲଢ଼େଇ ପାଇଁ ଓହ୍ଲାଇବା ପାଇଁ ପ୍ରଚେଷ୍ଟା କରୁଛି।
ଦଳ ଉପରେ କ'ଣ ପ୍ରଭାବ?
ଯେଉଁ ନାଁ ଆପଣ ନେଲେ, ସେ ନାଁ ମୁଁ ନେବାକୁ ଚାହୁଁନାହିଁ, କାହିଁକି ନା ଗତ 4 ବର୍ଷ ଧରି ତାଙ୍କର କାର୍ଯ୍ୟକାଳ ପାର୍ଟିରେ ସେଭଳି ଆଖିଦୃଶିଆ କାମ ନଥିଲା। ପାର୍ଟି ଏକାଧିକ ବାର ବିଭିନ୍ନ କାର୍ଯ୍ୟକ୍ରମ ଦେଲା ପରେ ବି ସେ ନୀରବ ରହୁଥିଲେ। କୋଉଠି ନା କୋଉଠି ତାଙ୍କ ମନରେ ଇଏ ଖୋଟ ଥିଲା, ସେ ତାକୁ ପ୍ରମାଣ କରେଇଲେ। ତେଣୁ ସେ ବିଷୟରେ ଚିନ୍ତା କରିବନି। ବିରାଟ ନ୍ୟାସନାଲ ପଲିଟିକାଲ ପାର୍ଟି, ଅନେକ କାର୍ଯ୍ୟକର୍ତ୍ତା ଏଥିରେ ଆଗକୁ ବଢୁଛନ୍ତି। ବିଚାର ଶ୍ରେଷ୍ଠ ପାର୍ଟି ଆମର। Symbol, we are for symbol, we are for ideology. ଯେଉଁମାନେ ଏଥିରେ ବିଶ୍ୱାସ ରଖନ୍ତି, ତାଙ୍କୁ ନେଇକରି ପାର୍ଟି ଆଗକୁ ବଢ଼େ।
ଦଳ ଉପରେ କ'ଣ?
ଦଳ ଉପରେ ଏମିତି ଅନେକ କାର୍ଯ୍ୟକର୍ତ୍ତା ଯେଉଁମାନେ ଲାଭ ଲୋଭରେ ଚାଲିଯାଆନ୍ତି, ସେମାନେ ସମୟ ଗହରେ କୁଆଡ଼େ ହଜିଯାଆନ୍ତି, ଲୋକ ସେମାନଙ୍କୁ ଭୁଲିଯାଆନ୍ତି। ଏମାନଙ୍କ ଅବସ୍ଥା ମଧ୍ୟ ସେଇ ଦିଗକୁ ଯିବ।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।